ଦାରିଙ୍ଗବାଡ଼ି ଆମ୍ବଟାକୁଆ ଟ୍ରାଜେଡି ପ୍ରସଙ୍ଗ, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଇସ୍ତଫା ଦାବି କଲେ ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା। ମନ୍ତ୍ରୀଙ୍କ ଉପରେ ପ୍ରବଳ ବର୍ଷିବା ସହ ଶ୍ରୀକାନ୍ତ କହିଛନ୍ତି, ଯୋଗାଣ ମନ୍ତ୍ରୀ ଦାୟିତ୍ୱହୀନ ଏବଂ ବିଭ୍ରାନ୍ତିକର ମନ୍ତବ୍ୟ ଦେବା ସହ ମିଛ କହୁଛନ୍ତି। ମନ୍ତ୍ରୀ କି ଜିଲ୍ଲାପାଳ କେହି ବି ସେହି ଗାଁକୁ ଯାଇନାହାନ୍ତି। ଅକ୍ଟୋବର 1 ତାରିଖ ବଦଳରେ ନଭେମ୍ବରରେ କାହିଁକି ଚାଉଳ ବଣ୍ଟାଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଚାଉଳ ନ ପାଇବାରୁ ଲୋକମାନେ ଭୋକରେ ଆମ୍ବଟାକୁଆ ଯାଉ ଖାଇଥିଲେ। ଠିକ୍ ସମୟରେ ଚାଉଳ ପାଇଥିଲେ ଆଜି ଲୋକମାନେ ମରିନଥାନ୍ତେ। ଆମ୍ବଟାକୁଆ ଖାଇବା ସେହି ଅଞ୍ଚଳର ଅଭ୍ୟାସ ବୋଲି ମନ୍ତ୍ରୀଙ୍କ ବୟାନକୁ କଡ଼ା ସମାଲୋଚନା କରିଛନ୍ତି ଶ୍ରୀକାନ୍ତ। ସେ କହିଛନ୍ତି, ଆମ୍ବଟାକୁଆ କେହି ଖୁସିରେ ଖାଆନ୍ତି ନାହିଁ, ଅନାହାର ଯୋଗୁଁ ଖାଇଛନ୍ତି। ଏଯାଏ ମୁଖ୍ୟମନ୍ତ୍ରୀ ଏହି ପ୍ରସଙ୍ଗରେ କିଛି ଉତ୍ତର ରଖିନାହାନ୍ତି। ସଂରକ୍ଷିତ ଅଞ୍ଚଳରେ ଆଦିବାସୀଙ୍କ ଅଧିକାରର ସୁରକ୍ଷା ଦାୟିତ୍ୱ ରାଜ୍ୟପାଳଙ୍କର, ହେଲେ ସେ ମଧ୍ୟ ଘଟଣାସ୍ଥଳକୁ ଯାଇନାହାନ୍ତି।
ଅତ୍ୟନ୍ତ ଦାୟିତ୍ୱହୀନ ମନ୍ତବ୍ୟ ଏବଂ ତାଙ୍କ ଷ୍ଟେଟମେଣ୍ଟ is totally ମିସଲିଡ଼ିଂ ଏବଂ ସମ୍ପୂର୍ଣ୍ଣ ମିଛ। ମନ୍ତ୍ରୀ କଲେକ୍ଟରଙ୍କ ରିପୋର୍ଟକୁ ଆଧାର କରିକି ବକ୍ତବ୍ୟ ରଖୁଛନ୍ତି। କଲେକ୍ଟର ବିଡ଼ିଓଙ୍କ ରିପୋର୍ଟକୁ ଆଧାର କରିକି ତାଙ୍କ ରିପୋର୍ଟ ଦେଇଛନ୍ତି। ନା କଲେକ୍ଟର ସେଠିକି ଯାଇଛନ୍ତି ସେ ଗାଁକୁ, ନା ମନ୍ତ୍ରୀ ସେ ଅଞ୍ଚଳକୁ ଯାଇଛନ୍ତି। ଅକ୍ଟୋବର ମାସର ଚାଉଳକୁ ଅକ୍ଟୋବର 1ରେ ଦେବା କଥା, ନଭେମ୍ବର 2ରେ କାହିଁ ଦିଆଗଲା? ପରଦିନଠୁ ଆରମ୍ଭ କରିଛନ୍ତି। ଏ ଯେଉଁ ଗୋଟାଏ ମାସର ଗ୍ୟାପ୍, ସେ ମାସେ ସେମାନେ ବଞ୍ଚିଥାନ୍ତି କେମିତି? କ'ଣ କଲ ମିଛ କହୁଛ, ତାଙ୍କୁ ହ୍ୟୁମିଲେଟ୍ କାହିଁ କରୁଛ? ନା ତାଙ୍କର ଅଭ୍ୟାସ, ସେମାନେ ମ୍ୟାଙ୍ଗୋ କର୍ଣ୍ଣଲ ଖାଆନ୍ତି। ଏ ଦାୟିତ୍ୱହୀନ ମନ୍ତବ୍ୟ ପାଇଁ ସେ ମନ୍ତ୍ରୀ ତ ମନ୍ତ୍ରୀ ହେବାର ଯୋଗ୍ୟତା ନାହିଁ। ତାଙ୍କୁ ସେ ଇସ୍ତଫା ଦେଇ ଘରକୁ ଯିବା ଉଚିତ।